ଟେଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଏଇଟା। ଏଇଟା ଯଦି ନାହିଁ ତାହେଲେ।
ସର୍ବପ୍ରଥମେ ଆମେ କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ଚୁଙ୍ଗୁଡ଼ି ପକାଇକି ଚୁଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା।
ଆସନ୍ତୁ ଆରମ୍ଭ କରିବା। ଆଜି ଆମେ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକାଇ ଗୋଟେ ଡାଲମା, ପୁରା ଡିଫରେଣ୍ଟ ଷ୍ଟାଇଲର ଡାଲମା, ନୂଆ ଷ୍ଟାଇଲରେ ହେବ ଡାଲମାଟା ଆଉ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଦେଖନ୍ତୁ ଆଉ ଏମିତି ଥରେ ବନେଇ ଖାଇବେ, କହିବେ କେମିତି ଲାଗୁଛି। ପୁରା ଅଲଗା ପ୍ରକାର ଡାଲମା, ଟେଷ୍ଟ ବି ଅଲଗା ପ୍ରକାର। ଆଉ ଦେଖନ୍ତୁ, ଆମର ଏଠି ଚୁଙ୍ଗୁଡ଼ିଟା ପଡ଼ିକି ଭଜା ଚାଲିଛି ଡାଲମା ପାଇଁକି। ଚୁଙ୍ଗୁଡ଼ିଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ଭଜା ଆମର ସରିଗଲା। ଆମେ ଏଥର ପକେଇଦେବା ମାଛ ମୁଣ୍ଡ।
ଆଉ ଡାଲମାଟା ଆଜି ପୁରା ଅଲଗା ପ୍ରକାର ହେବ, ପୁରା ଡିଫରେଣ୍ଟ ଷ୍ଟାଇଲ୍, ପୁରା ଅଲଗା ବୋବାଳିଆ ଡାଲମାଟା ଗୋଟେ ହେବ। ଆପଣମାନେ ଖାଲି ଦେଖନ୍ତୁ କେମିତି ହେଉଛି।
ଡାଲମା ପାଇଁ ଆମର ମାଛ ଭଜା ସରିଗଲା। ଆଉ ଆମେ ଏବେ ସୋରିଷ ତେଲ ପକାଇବା। ହେଇକି ରଖା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟକୁ ଅଦା ପିଆଜ, ଯେହେତୁ ମୁଁ ମାଛ ନେଇଛି ଅଧ କିଲେ, ପିଆଜ ଏଇଠି 200 ଗ୍ରାମ ଆଉ ଅଦା 50, ରସୁଣ 50 ପକେଇକି ଆଉ କଷିଦେବା ମସଲାକୁ। ଦେଖନ୍ତୁ, ମସଲାକୁ କଷିଦେବା ଭଲ ଭାବରେ। ପିଆଜ, ରସୁଣ, ଅଦାକୁ ଟିକେ କଷିଦେବା। କଖାରୁ, ଆଳୁ, ପୋଟଳ ତାକୁ ପକେଇଦେବା। ଟିକେ କଷା ହେଇଗଲା ପରେ ଏଟା ପୁରା ମହୁର ଭଳିଆ ହେବ, ଡାଲମାଟା ପୁରା ମହୁର ଭଳିଆ ହେବ। ବନ୍ଦ ତାକୁ ଭଲ ଜିନିଷ ପକେଇବା। ସେଇଟା ହେଉଛି ପୋଇ ପତ୍ର। ପୋଇ ପତ୍ରଟା ପକେଇଲେ ସେଇ ଯେଉଁ ମୁଁ କହୁଥିଲି ପୁରା ଟେଷ୍ଟି ଅଲଗା ପ୍ରକାର ଆସିବ, ଡିଫରେଣ୍ଟ ଷ୍ଟାଇଲର। ଏଇଟା ହେଉଛି ତା'ର ଖାସିୟତ, ମାନେ ଟେଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଏଇଟା। ଏଇଟା ଯଦି ନାହିଁ ତାହେଲେ ଡାଲମାର ମଜା ନାହିଁ। ଏଇଟା ଆଜି ପଡ଼ିବ ଡାଲମାରେ। ଆଉ ତା ସହିତ ଏଇଠି ତ ବାଇଗଣ କଟା ହେଇକି ଅଛି, ବାଇଗଣ ପକାଇଦେବା। ଦେଖିବା ମସଲା ଆମର ଏଇଠି ଭଜାଇକି ରଖା ହେଇଥିବା ମାଟି ଆଳୁ ଆଉ ସାରୁକୁ ଆଡ଼୍ କରିବା। ଆଉ ଏଇଠି ସମସ୍ତ ପରିବା ଯେଉଁ କଖାରୁ, ଆଳୁ, ପୋଟଳ ପକେଇକି ତାକୁ କଷିଦେବା। ସମସ୍ତ ପରିବା ପକେଇକି ଆକୁ କଷିଦେବା ମସଲାକୁ। ଆଉ ଏଥିରେ ପକେଇଦେବା ଧୁଆଇକି ରଖା ହେଇଥିବା ଡାଲି। 250 ଗ୍ରାମ ଡାଲି ମୁଁ ନେଇଛି ଏଠି। ଆପଣମାନେ ଡାଲି ବି ପକେଇଦେବେ। ଦେଖନ୍ତୁ ସାଙ୍ଗମାନେ, କଷା ଆମର ପ୍ରାୟ ହେଇଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ପାଣି। ଆପଣ କେମିତି ଆପଣ ଜାଣିଥିବେ, ଯେମିତି ବହଳିଆ ରଖିବେ କି ପତଳା ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଠି ବହଳିଆ ରଖିବି, ସେଥିପାଇଁ ମୁଁ ଏଠି କଂସାଏ ପାଣି ନେଇଛି। ଦେଖିଦିଅନ୍ତୁ ମାଛଟା। ଏଟା ଗୋଟେ ଫଟୋ ଉଠେଇଦେଲି, ସେଠି କ୍ୟାମେରା ଫଟୋ ଥିବ ଚିହ୍ନ।
ଉଠଉଛି।
ପକେଇକି ଘାଣ୍ଟି ଦେବା। ଡାଲମାରେ ଆମର ସବୁ ମାଛ ଆଡ଼୍ ହେଇଗଲା। ତାକୁ ଏବେ ଆମେ ଘୋଡ଼େଇ ଦେବା ମାଛ। ଆଉ ଦେଖନ୍ତୁ, ଏଠି ମୁଁ ମସଲା ନେଇଛି। ଏଠି ମୁଁ ମସଲା ନେଇଛି ଜିରା, ଧନିଆ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଆଉ ମାଛ ଅନୁସାରେ ଆପଣମାନେ ମସଲା ନେବେ। ମୁଁ ଜିରା ନେଇଛି ଗୋଟେ ସ୍ପୁନ୍, ଧନିଆ ନେଇଛି ଗୋଟେ ଟି ସ୍ପୁନ୍, ଗରମ ମସଲା ନେଇଛି ଗୋଟେ ଟି ସ୍ପୁନ୍, ହଳଦୀ ନେଇଛି 2 ଚାମଚ। ଆଉ ଆପଣମାନେ ସବୁ ମସଲାକୁ ଏକାଠି ମିଶାଇଦେବା। ସବୁ ମସଲାକୁ ଆମେ ଏକାଠି ମିଶାଇଦେବା। ମିଶାଇ ଦେଇକି ତାକୁ ଭଲ ଆଗରେ ଡାଲିରେ ମିଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦେବା। ଆମେ ଏଥିରେ ଆଡ଼୍ କରିଦେବା ଟିକେ କସ୍ତୁରୀ ମେଥି ପତ୍ର। ଏଠି ଆମେ ଟମାଟୋ ପକେଇ।
ଦେବା କରିନୁ। ଏଠି ପକେଇଦେବା ବାଇଗଣ। ବାଇଗଣ ପକେଇଦେବା। ଆଉ ଯେଉଁ ଅଛି ପୋଇ ପତ୍ର, ପୋଇ ପତ୍ର ପକେଇକି ମିଶେଇଦେବା ତା ଦେହରେ। ଦେଖନ୍ତୁ, ଆଉ ଆକୁ ଛାଡ଼ିଦେବା ଫୁଟିବା ପାଇଁକି। ମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ପକେଇବା। ତାକୁ ଟିକେ ସାଙ୍ଗମାନେ ଆମେ ଛେଚିଦେବା। ଯେଉଁ ମୁଣ୍ଡଟା ପଡ଼ିଛି, ମୁଣ୍ଡଟା ପୁରା ଘାଣ୍ଟି ହେଇଯିବ ତା ଦେହରେ।
ଫୋନ୍ କାମ କରୁନି।
ଆମେ ଛୁଙ୍କ ଦେବା ଏଥର ମାଛଟା। ଲଙ୍କା, ଛୁଙ୍କଟା ଦେଇଦେବା ଆମେ। ଏଥିରେ ପକେଇଦେବା ଡାଲଚିନି ଗୁଣ୍ଡ ଗୋଟେ ଚାମଚ। ଯେହେତୁ କଞ୍ଚା ଜିରା ପଡ଼ିଥିଲା, ସେଥିପାଇଁ ଆମେ ପକେଇଦେବା ଗୋଟେ ଚାମଚ ଜିରା। ବେଶୀ ପକେଇବାନି, ରାଗ ହେଇଯିବ। ଅଳ୍ପ ଲଙ୍କା ଗୁଣ୍ଡ ପକେଇଦେବା। ଇଏ ଆଣିଥିଲି ଯେ ପକେଇବନି।
କ'ଣଟା?
ଭୃଷଙ୍ଗ ଯେଉଁ କଣ ତାକୁ ପକେଇଦେବା। ଧନିଆ ପତ୍ର ପକେଇଦେବା। ବାସ୍ନା ପୁରା ଅଲଗା ପ୍ରକାର, ପୁରା ମହୁ। ଦେଖୁଥିବେ କେମିତିଆ ହେଇଛି ଡାଲମାର କଲର୍ଟା ଆଉ ତାର ପୁରା ଅଲଗା ପ୍ରକାର ଡାଲମା, ଟେଷ୍ଟ ଅଲଗା। ହଁ, ଆପଣମାନେ ଯଦି ପୋଇ ନ ପାଇବେ, ସେଥିରେ ଯେଉଁ କୋଶଳା ଶାଗକୁ ପକେଇଦେବେ, ଦେଖିବେ ଆହୁରି ବଢ଼ିଆ ଲାଗିବ, ମସ୍ତ। ଆଉ ଯଦି ଆଜିର ଡାଲମା ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଫୁଡ଼୍ ବ୍ଲଗ୍ ପକେଇବି, ଯାହା ନୂଆ ନୂଆ ରୋଷେଇ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।